ଫୁଲକୋବି ଆଉ ଆଳୁ ତରକାରୀ ପାଇଁ ମୁଁ ଫୁଲକୋବି ଗୋଟେ କାଟି ନେଇଛି, ଆଳୁ 3 ଖଣ୍ଡ କାଟି ନେଇଛି। ଆପଣମାନେ ଚାହିଁଲେ ଆଳୁ କମ୍ ବେଶୀ ନେଇପାରନ୍ତି। ତ ମୁଁ ଏବେ ଲୁଣ ଦେଇଦେଉଛି ଆଳୁରେ, ଆଉ ଅଳ୍ପ ଟିକେ ହଳଦୀ ଦେଇଦେଉଛି। ୟାକୁ ଭଲ ଭାବରେ ମିଶାଇ ନେଉଛି। ଲୁଣ ହଳଦୀକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ କାହାକୁ ଘୋଡ଼େଇ ନେବା। ଘୋଡ଼େଇ ନେବା ଦ୍ୱାରା କ'ଣ ହେବ, ଲୁଣ ଭଲ ଭାବରେ ପଶିଯିବ ଆଳୁରେ। ଆଉ ତରକାରୀ ହେଲା ବେଳେ ଯେତେବେଳେ ଆଳୁଟିକୁ ଆମେ ଖାଇବା, ତରକାରୀ ହେଇସାରିଲା ପରେ ଆଳୁର ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ମିନିମମ୍ 5 ମିନିଟ୍ ପାଇଁ ଘୋଡ଼େଇ ନେଉଛି। ଏହାପରେ ଫୁଲକୋବିକୁ ଆମେ ହଳଦୀ ଲୁଣ ଗୋଳେଇ ଦେବା। ହଳଦୀ ଗୋଟେ ଚାମଚ, ଲୁଣ ଅଳ୍ପ ଟିକେ ଦେଇକି ଗୋଳେଇ ନେଉଛି। ସେମ୍ ପ୍ରୋସେସ୍ରେ ଏଇଟାକୁ ବି ମଧ୍ୟ ଆମେ ଘୋଡ଼େଇ ନେବା। ଘୋଡ଼େଇ ନେଇଛି। ତ ଏବେ ଆମେ ପିଆଜ 2 ଖଣ୍ଡ, ରସୁଣ ଗୋଟେ, ଆଉ ଏତିକି ମସଲା ନେଇଛି: ଅଦା, ଜିରା, ଗୋଟେ ବିଲାତି, 2 ଖଣ୍ଡ ତେଜପତ୍ର, ଡାଲଚିନି 2 ଖଣ୍ଡ ନେଇଛି। ଏବେ ପିଆଜ ରସୁଣକୁ ଆମେ କାଟି ନେବା। ତ ଏବେ ମୁଁ କାଟି ନେଇଛି ପିଆଜ ରସୁଣକୁ ଭଲ ଭାବରେ ଚୋପା ଛଡ଼େଇକି। ଏବେ ଆମେ ଦେଖି ଆଳୁକୁ। ତ ଏବେ ଆଳୁରୁ ଦେଖନ୍ତୁ କେତେ ପାଣି ଆସିଲାଣି। ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା ଏହାକୁ କାଢ଼ି ନେଇକି। ଆଉ ଏ ପାଣିକୁ ଆମେ ରଖିଥିବା, ତରକାରୀରେ ମସଲା କଷିଲା ବେଳେ ଆମେ ଏଇ ପାଣିକୁ ଦେବା। କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। ତ ଗ୍ୟାସ୍ଟିକୁ ମୁଁ ଅନ୍ କରିଦେଇଛି। ତ ଏବେ ଅଳ୍ପ ଟିକିଏ ତେଲ ଦେଇଦେବା କଡ଼େଇରେ। ସେମ୍ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ, ବହୁତ ଟେଷ୍ଟି ଲାଗିବ ତରକାରୀ। ଯଦି ଭଲ ଲାଗେ, ଆପଣମାନେ ସେୟାର, କମେଣ୍ଟ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ମୁଁ ଅଳ୍ପ ଟିକେ ତେଲ ପକାଇ ନେଇ ସେଥିରେ ଆଳୁ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ତେଲ ଗରମ ହେଇଯାଇଛି, ତ ଆଳୁ ମୁଁ ଦେଇଦେଉଛି ସବୁ। ଆଳୁ ଗୁଡ଼ିକୁ ଭଲ ଭାବରେ ଭାଜି ହେଇଯାଉ। ତ ଏ ପାଣିଟିକୁ ଆମେ ରଖିଥିବା, ମସଲା କଲାବେଳେ ଆମେ ଦେବା। ଏବେ ଫୁଲକୋବିକୁ କାଢ଼ି ଦେଖିବା, ଫୁଲକୋବିରୁ କେତେ ପାଣି ବାହାରୁଛି। ଦେଖନ୍ତୁ, ଫୁଲକୋବିରୁ ବି ପାଣି ବାହାରିଛି। ତ ସେମ୍ ପ୍ରୋସେସ୍ରେ ଏଇଟାକୁ ବି ମଧ୍ୟ ଆମେ ଭାଜି ନେବା। ଦେଖନ୍ତୁ କେତେ ପାଣି ବାହାରିଛି। ତ ଆଳୁ ଭଜା ହେଇସାରିଲାଣି। ତ ଆମେ ଏବେ ଆଳୁକୁ କାଢ଼ି ନେବା। ଆଳୁକୁ କାଢ଼ି ନେଇକି ଏବେ କୋବିକୁ ଭାଜିବା। ଆମେ ଆଳୁ କାଢ଼ି ନେଇଛି, କୋବି ଦେଇଦେଉଛି କଢ଼େଇରେ। ଅଳ୍ପ ତେଲରେ ଦେଖନ୍ତୁ କେମିତି ରୋଷେଇ କରୁଛି। ସେଇ ଆଳୁରେ ଯେତିକି ତେଲ ଦେଇଥିଲି ଆଉ ମସଲାରେ ଅଳ୍ପ ତେଲ ଦେଇକି କେତେ ବଢ଼ିଆ ରୋଷେଇ ହେବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣମାନେ ନିଶ୍ଚିନ୍ତ ଭାବେ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରନ୍ତୁ। ସେମ୍ ପ୍ରୋସେସ୍ରେ ମୁଁ ଭାଜି ନେଉଛି। ଏବେ ମୁଁ ଘୋଡ଼େଇ ଦେଉଛି, ଭଲ ଭାବରେ ଭାଜି ହେଇଯିବ। ଏଇ ପାଣିଟିକୁ ମଧ୍ୟ ଆମେ ରଖିନେବା। ତ ଦୁଇଟା ପାଣିକୁ ଆମେ ଏବେ ମିଶାଇ ନେବା, ଗୋଟେ ଜାଗାରେ ରଖିଦେବା। ଯେତେବେଳେ ମସଲା କରିବା ସେତେବେଳେ ଦେବା ସେଇ ପାଣିକୁ। ଆପଣମାନେ ଚାହିଁଲେ ଏଇ ପାଣିକୁ ପକାଇ ଦେଇପାରନ୍ତି। ଏ ପାଣିକୁ ମୁଁ ଏବେ ସାଇଡ଼୍ରେ ରଖି ନେଉଛି, ତ ରଖିଦେଉଛି। ତ ଏବେ ଫୁଲକୋବିକୁ ଆମେ ଦେଖିବା, ଫୁଲକୋବି ଭଜା ହେଲାଣି କି ନାହିଁ। ଫୁଲକୋବି ଭଜା ହେଇନି, ଆଉ ଟିକେ ହେବାକୁ ଅଛି। ତ ଆମେ ଆଉ ଥରେ ତାକୁ ଘୋଡ଼େଇ ଦେବା। ଫୁଲକୋବିକୁ ଭଲ ଭାବରେ ଭାଜି ନେବା। ତ ଏବେ ଦେଖିବା ଫୁଲକୋବି ଭଜା ହେଲାଣି କି ନାହିଁ। ଠିକ୍ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଫୁଲକୋବି ଭଜା ରେଡ଼ି। ଆମେ ଏବେ ରୋଷେଇ ଆରମ୍ଭ ଷ୍ଟାର୍ଟ କରିବା। କଡ଼େଇରେ ଦେଖନ୍ତୁ, ସେତେବେଳେ ଅଳ୍ପ ତେଲ ଦେଇଥିଲି, ଦୁଇଟା କୋବି ଆଉ ଆଳୁ ଭାଜି ନେଇଥିଲି। ତ ଏବେ ମୁଁ ଅଳ୍ପ ତେଲ ଦେଉଛି। ଦେଖନ୍ତୁ କେତେ ଅଳ୍ପ ତେଲ ଦେଇଛି। ତ ଏଇ ମସଲା ଗୁଡ଼ିକୁ ଆମେ ପକାଇବା। ଏବେ ମୁଁ ଜିରା ଦେଇଦେଉଛି କଡ଼େଇରେ, ଡାଲଚିନି ଦେଇଦେଉଛି ଆଉ ତେଜପତ୍ର ଦେଇଦେଇଛି। ଟିକେ ଭାଜି ହେଇ ଆସିଲା ପରେ ମୁଁ ଆଉ ସବୁ ମସଲା ଆଡ଼୍ କରିବି। ହେଇ ଆସିଲାଣି, ଏଥିରେ ପିଆଜ ରସୁଣ ପକାଇ ଦେଉଛି। ପିଆଜ ରସୁଣକୁ ଭଲ ଭାବରେ ଭାଜି ନେବା ଆମେ। ଭଲ ଭାବରେ ଭାଜି ନେବା ପିଆଜ ରସୁଣକୁ।
ଭାଜି ହେଇସାରିଲା ପରେ ଆମେ ଆଉ ମସଲା ଆଡ଼୍ କରିବା। ଦେଖନ୍ତୁ, ଏଇଟା ଗୋଟେ ପ୍ରୋସେସ୍ରେ କରୁଛି, ଆପଣମାନେ କରନ୍ତୁ ଏଇ ପ୍ରୋସେସ୍ରେ। ଦେଖିବେ, ଏଇ ମସଲା କରିବା ଟାଇମ୍ରୁ ହିଁ ତା'ର ସ୍ମେଲ୍ ଆସିଯିବ ଯେ ହଁ, ଟେଷ୍ଟି ରୋଷେଇ ହେବ ନିଶ୍ଚିନ୍ତ ଭାବେ। ଆପଣମାନେ କରନ୍ତୁ, ଜାଣିପାରିବେ। ନ କଲେ ଜାଣିପାରିବେନି, ଦେଖିଲେ କ'ଣ ଜାଣିପାରିବେ? କରିକି ଜାଣିପାରିବେ ତା'ର କେତେ ଟେଷ୍ଟ। ମୁଁ କରିଛି, ମୁଁ ଖାଉଛି, ମୁଁ ଟେଷ୍ଟଟା ଜାଣୁଛି। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଟେଷ୍ଟ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଓକେ, ହେଇ ଆସିଲାଣି ପିଆଜକୁ, ପିଆଜ ଭଜା ହେଇ ଆସିଲାଣି, ଆଉ ଟିକେ ବାକି ଅଛି। ତ ଆମେ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ନାଲ ବ୍ରାଉନ୍ ବ୍ରାଉନ୍ ଟିକେ ହେଇ ଆସିଲାଣି। ଆମେ ଏଥିରେ ବିଲାତି କଟା ହେଇକି ରଖାଯାଇଥିଲା ପକାଇଦେବା, ଆଉ ଅଦା ପକାଇଦେବା। ପକାଇକି ଭଲ ଭାବରେ ମିଶାଇ ନେବା। ଏଗୁଡ଼ିକୁ ମିଶାଇ ନେଉଛି। ମୁଁ ଯେମିତି କରୁଛି, ଆପଣମାନେ କରନ୍ତୁ ସେଇ ପ୍ରୋସେସ୍ରେ। ଏଟାକୁ ଟିକେ ସମୟ ପାଇଁ ମୁଁ ଘୋଡ଼େଇ ନେଉଛି। ଏଇ ମସଲା ଗୁଡ଼ିକୁ ହେଇ ଆସିଲାଣି। ଏଥିରେ ଆମେ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଯେତିକି ତରକାରୀର ଯେତିକି ମସଲା ଦେବା କଥା, ହଳଦୀ ସେଇ ହିସାବରେ ଆପଣମାନେ ବି ଦେଇଦିଅନ୍ତୁ। ଆଉ ମୁଁ ଆଡ଼୍ କରିବିନି ମସଲା, ତ ଗୁଣ୍ଡ ମସଲା କିଛି ଆଉ ଆଡ଼୍ କରିବିନି। ଯାହା ଦରକାର ଏବେ ହିଁ ଦେଇନିଅନ୍ତୁ। ଯଦି ଚାହିଁବେ ଲୁଣ ଆପଣମାନେ ଦେବେ, କିନ୍ତୁ ମୁଁ ଲୁଣ ସେଥିରେ ଦେଇଦେଇଥିଲି ପରିବାରେ, ଆଉ ଲୁଣ ଆବଶ୍ୟକ ହେବନି। ଏଇଟାକୁ ମୁଁ ଭଲ ଭାବରେ ଗୋଡ଼େଇ ନେଉଛି। ମସଲା ଦେଖିବା ରେଡ଼ି ହେଲାଣି କି ନାହିଁ। ଦେଖନ୍ତୁ, ଏଇ ଟାଇପ୍ର ହିଁ ଭାଜି ନେବେ। ମସଲା ରେଡ଼ି, କାଢ଼ି ନେଇଛି। ଏଇଟାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିଦେଇଛି। ଥଣ୍ଡା
ଗ୍ରାଇଣ୍ଡିଙ୍ଗ କରିନେବା।
ଥଣ୍ଡା ହେଇସାରିଲା ପରେ ୟାକୁ ମିକ୍ସିରେ ଦେଇଦେବା।
ମସଲାଟି ଥଣ୍ଡା ହେଇଯାଇଛି।
ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା।
ମିକ୍ସିରେ ଦେଇଦେଇଛି। ଏବେ
ଅଳ୍ପ ଟିକେ ପାଣି ଦେଇଛି। ତ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା।
ଗ୍ରାଇଣ୍ଡିଙ୍ଗ କରିନେବା।
ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି।
ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ମସଲା ରେଡ଼ି।
ତ ଏବେ ରୋଷେଇ ଷ୍ଟାର୍ଟ କରିବା।
ଏବେ ତରକାରୀ ଷ୍ଟାର୍ଟ କରିବା। ତରକାରୀ ଷ୍ଟାର୍ଟ କରିବା ପାଇଁ ମୁଁ ଆଉ ତେଲ ନେବିନି।
ଆପଣମାନେ ଚାହିଁଲେ କଡ଼େଇରେ ତେଲ ଦେଇପାରନ୍ତି, ମୁଁ କିନ୍ତୁ ତେଲ ଦେବିନି।
ଆପଣମାନେ ଚାହିଁଲେ ତେଲ ନେଇପାରନ୍ତି। ତ ମୁଁ ଆଉ ତେଲ ନେବିନି। ଦେଖନ୍ତୁ, କେତେ ଅଳ୍ପ ତେଲରେ ରୋଷେଇ ହେଉଛି। ତ ଏବେ ଆମେ ମସଲାକୁ ଆଡ଼୍ କରିବା।
ତ ମସଲାଟି ପକାଉଛି ଏବେ।
ମସଲା କଢ଼େଇରେ ଦେଇଦେଲି। ଭଲ ଭାବରେ କଷି ନେବା ମସଲାକୁ।
ମସଲା ଦେଇଦେଲି କଡ଼େଇରେ। ତ ଆମେ ଭଲ ଭାବରେ ତାକୁ କଷି ନେବା।
ମସଲାକୁ କଷି ନେଉଛି ଭଲ ଭାବରେ। କଷି ହେଇସାରିଲା ପରେ ସେଇ ଯେଉଁ ପାଣି ଥିଲା ଆଗରୁ, ସେଇ ପାଣିକୁ ଆଡ଼୍ କରିବା।
ଯେଉଁ ପାଣିଟି ଥିଲା ଆଗରୁ ହଳଦୀ ଲୁଣ ପାଣି, ସେଇଟାକୁ ଆମେ ଆଡ଼୍ କରିନେବା।
କିନ୍ତୁ ଏଇ ମସଲାଟି ଟିକେ ଭଲ ଭାବରେ କଷି ସାରିଲା ପରେ ହିଁ ପାଣିକୁ ଆଡ଼୍ କରିବା।
ଆଉ ଟିକେ ମସଲା କଷି ନେଲା ପରେ ଆଡ଼୍
ଦେଖନ୍ତୁ, ଏବେ ଆମେ ପାଣି ଆଡ଼୍ କରିବା। ପାଣିଟି ଆଡ଼୍ କରି ନେଇଛି। ତ ଏଇଟାକୁ ଆଉ ଟିକେ ଭଲ ଭାବରେ କଷି ନେବା। ମସଲା କଷା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇ ଆସିଲାଣି, ବଢ଼ିଆ ଦେଖା ବି ଯାଉଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଅଛି। ଫୁଲକୋବି ଆଳୁକୁ ପକାଇ ନେବା। ଫୁଲକୋବି ଆଳୁ ପକାଇ ସାରିବା ପରେ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଭଲ ଭାବରେ ମସଲା ସବୁ ମିଶାଇ ନେବା, କୋବି ଆଳୁରେ ମିଶିଯିବ ଯେମିତି। ମିଶି ସାରିଲା ପରେ ଆମେ ଏହାକୁ ଏଥିରେ ଧଣିଆ ପତ୍ର ମୁଁ ଟିକ ଟିକ କରି କାଟିକି ଦେଇଦେଇଛି। ଏବେ ଅଳ୍ପ ଟିକେ ଧଣିଆ ପତ୍ର ମୁଁ କାଟିକି ଦେଇଛି, ପୁଣି ଲାଷ୍ଟକୁ ଆଉ ଧଣିଆ ପତ୍ର ଦେବି। ତ ମୁଁ ଏବେ ଅଳ୍ପ ପାଣି ଦେଇଦେଉଛି। ଆପଣମାନେ ଚାହିଁଲେ କମ୍ ବେଶୀ ପାଣି ନେଇପାରନ୍ତି। ବହଳିଆ ରଖିବାକୁ ଚାହିଁଲେ ରଖିବେ, ଅଳ୍ପ ପାଣି ଦେବେ। ମୁଁ ଏତିକି ହିସାବରେ ପାଣି ଦେଇଛି। ଦେଖନ୍ତୁ, ଏବେଠାରୁ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲାଣି। ତ ତରକାରୀ ସ୍ମେଲ୍ ବି ଏତେ, ଚିକେନ୍ ଖାଇବା ବି ଭୁଲିଯିବେ ଆପଣ। ଏଇ ତରକାରୀ ଥରେ କରିକି ତ ଦେଖନ୍ତୁ। ଆଉ ତରକାରୀ ଘୋଡ଼େଇ ଦେବା କିଛି ସମୟ ପାଇଁ। ତ ଘୋଡ଼େଇ ଦେଇଛି, ଏବେ ଖୋଲିବା। ଦେଖନ୍ତୁ, ତେଲ ସବୁ ଉପରକୁ ଉଠି ଆସିଲାଣି। ଯେତିକି ତେଲ ଦେଇଥିଲି, ଅଳ୍ପ ତେଲରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି ତରକାରୀର। କିଛି ମୁଁ ଫିଲ୍ଟର ଆଡ଼୍ କରିନି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏବେ ଆମେ ଧଣିଆ ପତ୍ର ଦେଇଦେବା। କାଟିକି ରଖିଥିଲି ଧଣିଆ ପତ୍ର ଦେଇଦେଉଛି। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିନେବା। ରୋଷେଇ ରେଡ଼ି। ଦେଖନ୍ତୁ, ଆପଣମାନେ ବି ଘରେ ବସି ଟ୍ରାଏ କରନ୍ତୁ।
ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଜମା ବି ଭୁଲିବେନି ଲାଇକ୍ କରିବାକୁ, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ୱାଓ କଲର୍ ଅଛି, ପ୍ଲିଜ୍ ଟ୍ରାଏ କରନ୍ତୁ ଘରେ। ଦେଖନ୍ତୁ, ଫାଇନାଲି ମୋ ତରକାରୀଟି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବୋଉ ଏବେ ଖାଉଛନ୍ତି, କହିବେ ତରକାରୀଟି କେମିତି ଅଛି।
ଆମ ତରକାରୀ, ଫୁଲକୋବି ତରକାରୀ ବୋଉ ଦେଇଛି, ମୁଁ ଖାଉଛି। ବଢ଼ିଆ ଟେଷ୍ଟି ହେଇଛି, ବଢ଼ିଆ ଟେଷ୍ଟି ହେଇଛି।